ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ତିନି ପୂର୍ଣ୍ଣକାଳୀନ ଆସନ ପାଇଁ ହେବ ନିର୍ବାଚନ। ତିନୋଟି ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆରମ୍ଭ ହେବ। ଆସନ୍ତା 10 ତାରିଖରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଦେଶର 15ଟି ରାଜ୍ୟର 57ଟି ଆସନରେ ହେବ ନିର୍ବାଚନ। ଏଥିପାଇଁ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଜୁନ୍ 3 ତାରିଖ ପ୍ରାର୍ଥୀମାନଙ୍କ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଜୁନ୍ 10 ତାରିଖରେ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ। ଆଉ 13 ତାରିଖ ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ତେବେ ବିଜୁ ଜନତା ଦଳରୁ କିଏ ପ୍ରାର୍ଥୀ ହେବ, ସେ ନେଇ ସଠିକ୍ ସମୟରେ ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ। ତେବେ ରାଜ୍ୟସଭା ରେସ୍ରେ ମହିଳା ପ୍ରାର୍ଥୀଙ୍କୁ ମିଳିପାରେ ଗୁରୁତ୍ୱ, କାରଣ ସବୁ ନିର୍ବାଚନରେ ମହିଳାଙ୍କୁ ଗୁରୁତ୍ୱ ଦେଇଆସିଛି ବିଜେଡି। ରିଟର୍ଣ୍ଣିଂ ଅଫିସରଙ୍କ ସମେତ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାର ଦାୟିତ୍ୱରେ ରହିବେ। ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ନୋମିନେସନ ଦାଖଲ କରିପାରିବେ ପ୍ରାର୍ଥୀ। ଅନ୍ୟପଟେ ସରକାରୀ ଛୁଟି ଦିନଗୁଡ଼ିକରେ ଏହି ପ୍ରକ୍ରିୟା ବନ୍ଦ ରହିବ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କର ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ତିନୋଟି ଆସନରେ ନିର୍ବାଚନ ହେବାକୁ ଥିବାବେଳେ କଟକ ମେୟର ସୁବାସ ସିଂ ରାଜ୍ୟସଭାରୁ ଇସ୍ତଫା ଦେଇଥିବାରୁ ଗୋଟିଏ ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ଚାରୋଟି ଯାକ ଆସନ ବିଜେଡି ନିର୍ଣ୍ଣୟ କରିବ। Bureau report, rising Odisha.